ବର୍ଷର ଅପେକ୍ଷା ପରେ ମା ଆସିଛନ୍ତି। ଘଣ୍ଟ ଘଣ୍ଟା ଢୋଲ ମହୁରରେ କମ୍ପୁଛି ଗାଁ ଦାଣ୍ଡ। କିଏ ମା ପାଦ ତଳେ ଲୋଟି ପଡୁଛି ତ ପୁଣି କିଏ ସିନ୍ଦୁର ଚନ୍ଦନ ଲଗାଇ ଦେଉଛି ମାକୁ। ଆପଣ ଦେଖୁଥିବା ଆସ୍ଥା ଓ ବିଶ୍ୱାସର ଏହି ନିଆରା ନିଦର୍ଶନ ହେଉଛି ନବରଙ୍ଗପୁର ଜିଲ୍ଲା ବାଗନାଗୁଡ଼ା ଗାଁରେ ଅନୁଷ୍ଠିତ ମା ଠାକୁରାଣୀଙ୍କ କଳସ ଯାତ୍ରାର। ଏଠାରେ ୨ ବର୍ଷ ହେବ ମା ଠାକୁରାଣୀଙ୍କ କଳସ ଯାତ୍ରା କରୋନା ପାଇଁ ବନ୍ଦ ରହିଥିବା ବେଳେ ସୋମବାରଠାରୁ ଖୁବ୍ ଧୁମଧାମରେ ପାଳନ ହେଉଛି। ୩ ଦିନ ଧରି ପାଳନ କରାଯାଉଥିବା ଏହି ଯାତ୍ରାରେ ଆଗ ଭଳି ପୁଣି ମାଙ୍କ ଘଟ ପରିକ୍ରମା ହୋଇଛି। ଆଉ ଘର ଅଗଣାରେ ମାଙ୍କୁ ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଓ ଫୁଲ ଦେଇ ପୂଜାର୍ଚ୍ଚନା କରିଛନ୍ତି ଝିଅ ବୋହୂ। ସଭିଙ୍କ ବିଶ୍ୱାସ, ମା ଆସିଲେ ମଙ୍ଗଳ ହୁଏ।
ଗଣ୍ଡ ଯାତ୍ରା ଏଇଟା ଆମ ଗାଁ ଗାଁ ଘର ଘର ବୁଲେ। ଆଉ ବର୍ଷକୁ ଜନ 2-3 ଦିନକୁ ଏଇ ଯାତ୍ରା ବୁଲେ। ଲୋକର ଆମର ଦେଶିଆ ଲୋକର ଆମର ପରମ୍ପରା ଏଇ ମା ଠାକୁରାଣୀଙ୍କର ବହୁତ ଶୁଭଦାୟକ।
ବହୁତ ଖୁସିର କଥା, ୨ ବର୍ଷ ହେଲା କରୋନା କଟକଣାରୁ ମା ଆମ ଗାଁରେ ଆସୁନଥିଲେ। ଏ ବର୍ଷ ବହୁତ ଆନନ୍ଦ ଉଲ୍ଲାସରେ ସମସ୍ତେ ଆଜି ମାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ବାଗନାଗୁଡ଼ାରେ ଚୈତ୍ର ମାସ ଆରମ୍ଭରୁ ଗ୍ରାମବାସୀ ମା ଠାକୁରାଣୀଙ୍କ କଳସୀ ଯାତ୍ରା ଆରମ୍ଭ ହୋଇଯାଏ। କଳସ ଯାତ୍ରା ଦେଖିବା ପାଇଁ ଘରେ ଘରେ କୁଣିଆଙ୍କ ଭିଡ଼ ଜମେ। ଏହି ଯାତ୍ରାରେ ମହିଳାମାନେ ମୁଣ୍ଡରେ କଳସୀ ନେଇ ଘରକୁ ଘର ବୁଲିଥାନ୍ତି। ଫୁଲ ଚନ୍ଦନ ଲଗାଇବା ସହ ମାଙ୍କୁ ନଡ଼ିଆ, କଦଳୀ, ପଣା ପାଣି ଭୋଗ ଅର୍ପଣ କରାଯାଏ। କୋଭିଡ କଟକଣା ଯୋଗୁଁ ଗତ ୨ ବର୍ଷ ହେଲା ମାଙ୍କ ଯାତ୍ରା ବନ୍ଦ ରହିଥିଲା। କେବଳ ଯାହା ବିଧି ରକ୍ଷା ପାଇଁ ଗାଁର ପୂଜକ ଓ ହାତ ଗଣତି କିଛି ଗ୍ରାମବାସୀ ନିରାଡମ୍ବର ଭାବେ ଯାତ୍ରା କରିଥିଲେ। ହେଲେ ଚଳିତ ବର୍ଷ କରୋନା କଟକଣା ହଟିବା ପରେ ଆଗ ଭଳି ଗାଁର ବିଭିନ୍ନ ସାହିକୁ ମାଙ୍କ ଘଟ ପରିକ୍ରମା ହୋଇଛି ଓ ୨ ବର୍ଷ ପରେ ଘର ଅଗଣାରେ ପୂଜା ପାଇଛନ୍ତି ମା ଠାକୁରାଣୀ, ଯାହାକୁ ନେଇ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ।
କରୋନା ମହାମାରୀ ପାଇଁ ବୋଲିକି ଆମେ କିଛି ପର୍ବପର୍ବାଣି କିଛି ଆମେ ଜାଣିପାରୁନଥିଲୁ। ମାଆଙ୍କର ବହୁତ ଆଶୀର୍ବାଦ ଏବଂ ଜନସାଧାରଣଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଅଧିକାରୁ ଅଧିକା ବର୍ତ୍ତି ରହୁ।
ଆସ୍ଥା ଓ ବିଶ୍ୱାସର ପ୍ରତୀକ ମା ଠାକୁରାଣୀଙ୍କ କଳସ ଯାତ୍ରା ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହ ସହକାରେ ପ୍ରତ୍ୟେକ ବର୍ଷ ପାଳନ କରିଥାଏ ବାଗନାଗୁଡ଼ା। ବିଶ୍ୱାସ ରହିଛି, ମା ନିକଟରେ ଯିଏ ଯାହା ମାନସିକ କରେ ତାହା ପୂରଣ ହୋଇଥାଏ। ନବରଙ୍ଗପୁରରୁ ତପନ କୁମାର ବିଷୋୟୀଙ୍କ ରିପୋର୍ଟ, ଇଟିଭି ଭାରତ।